ନୟାଗଡ଼ରେ ବିଜେପିର ନୂତନ ଅସ୍ତ୍ର। ନୟାଗଡରେ ବିଜେପି ସଂଗଠନକୁ ମଜବୁତ କରିବା ପାଇଁ ଗଠନ ହେଲା ଶକ୍ତିକେନ୍ଦ୍ର। ନୟାଗଡ଼ ରାଣୀ ତଥା ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କର ନେତୃତ୍ୱରେ ରାଜବାଟୀସ୍ଥିତ କାର୍ଯ୍ୟାଳୟଠାରେ ଗମ୍ବାରିଡିହି ପଞ୍ଚାୟତର କର୍ମକର୍ତ୍ତାମାନଙ୍କୁ ନେଇ ଶକ୍ତିକେନ୍ଦ୍ର ବୈଠକ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ବୈଠକରେ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗଦାନ ଦେଇଥିଲେ। ଆଗାମୀ ଦିନରେ କିଭଳି ଭାବରେ ନୟାଗଡ଼ ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ହେବ, ଏହାକୁ ମୁଖ୍ୟ ଅସ୍ତ୍ର ଭାବରେ ବୈଠକରେ ଉପସ୍ଥାପନା କରାଯାଇଥିଲା। ଦଳର ନେତା ସନ୍ତୋଷ ପ୍ରଧାନ ଦଳକୁ କିପରି ଭାବରେ ଆଗାମୀ ଦିନରେ ମଜବୁତ କରିବା ସହ ଶକ୍ତିଶାଳୀ କରିହେବ, ଭିନ୍ନ ଭିନ୍ନ ମତରେ କର୍ମୀମାନଙ୍କୁ ବାର୍ତ୍ତା ଦେଇଥିଲେ। ତୃଣମୂଳରୁ ସଂଗଠନକୁ ଦୃଢ଼ କରିବା ସହିତ ଆଗାମୀ ନିର୍ବାଚନରେ କିପରି ବିଜୟର ବାନା ଉଡ଼ାଇବା, ସେଥିପାଇଁ ସମସ୍ତ କର୍ମୀଙ୍କୁ ସଂକଳ୍ପବଦ୍ଧ କରାଇଥିଲେ ନାସିର ଅହମ୍ମଦ। ଯୁବନେତା ସୌମ୍ୟରଞ୍ଜନ ଡିଜିଟାଲ ଷ୍ଟିମ୍ ମାଧ୍ୟମରେ ସମସ୍ତଙ୍କ ପାଖକୁ କିପରି ପହଞ୍ଚି ପାରିବା, ସେ ସମ୍ପର୍କରେ ଆଲୋକପାତ କରାଇଥିଲେ। ନୟାଗଡ଼ର ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି। ନୟାଗଡ଼ ଆମର, ଆମେ ନୟାଗଡ଼ର, ରହିଛି, ରହିବି, ରହିଥିବାର ପ୍ରତିଶ୍ରୁତି ଦେଇ ବୈଠକକୁ ସାଫଲ୍ୟମଣ୍ଡିତ କରିଥିଲେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ରାଣୀମା। ନୟାଗଡ଼ରୁ ଶରତଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।